ନମସ୍କାର, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି? ବହୁତ ଭଲରେ ଅଛନ୍ତି ନା? ଥାଆନ୍ତୁ, ବହୁତ ଭଲରେ ଥାଆନ୍ତୁ। ଆଉ ମୁଁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ବା ଆଜିର ରେସିପିଟା ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, ଆପଣଙ୍କୁ ରିକ୍ୱେଷ୍ଟ ରହିଲା। ତାହେଲେ ମୁଁ ଆଜି ଚାଉମିନର ଟିକେ ଅଲଗା ଭର୍ସନ୍ କରିଛି, ଯେମିତିକି ଆଜି ଗୋଟେ କରୁଛି ଫ୍ରାଏଡ଼୍ ଚାଉମିନ। ତେଣୁ ଚାଉମିନକୁ ଆଗ ମୁଁ ବଏଲ୍ କରିଦେଇଥିଲି। ତାପରେ ତାକୁ ଆଗେ ରିଫାଇନ୍ ତେଲ ଟିକେ ଦେଇକି ତାକୁ ଟିକେ ଭାଜିଦେଲି ଆଉ ଟିକେ ସାମାନ୍ୟ ଟିକେ ଲୁଣ ଦେଇଦେଲି। ଆଉ ସେ ଭାଜି ହେଇସାରିଲା ପରେ ତାକୁ କ'ଣ କଲି ଦେଖନ୍ତୁ। ଆପଣମାନେ ତ ନର୍ମାଲି ଚାଉମିନ କରୁଥିବେ, ଖାଉଥିବେ, ଏଇଟା ତ ନ୍ୟାଚୁରାଲ୍ କଥା, କିନ୍ତୁ ଏ ଟିକେ ଅଲଗା ପ୍ରକାର କରିଛି। I Hope ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତାପରେ ଭାଜି ସାରିଲା ପରେ ସେଥିରେ ଆଉ ଟିକେ ତେଲ ଦେଇଦେଲି, ରିଫାଇନ୍ ତେଲ। ଆଉ ଦେଢ଼ଟା ପିଆଜ କାଟିଥିଲି, ତାକୁ ଦେଇଦେଲି, ତାକୁ ବି ଭାଜିଦେଲି। ଟିକେ ଭାଜି ହେଇସାରିଲା ପରେ ପିଆଜ, ସେଥିରେ କଞ୍ଚା ଲଙ୍କା, ଅଦା ଆଉ ରସୁଣର ଛେଚା ଛେଚିଥିଲି, ତାକୁ ବି ଦେଇଦେଲି, ତାକୁ ବି ଭାଜିଦେଲି। ଭାଜି ସାରିଲା ପରେ ଆଉ ସେଥିରେ ମୁଁ ବନ୍ଧାକୋବି, ଗାଜର, ବିଟ୍ ଆଉ କ୍ୟାପ୍ସିକମ୍କୁ ସରୁ ସରୁ କରି କାଟି ଦେଇଥିଲି, ତାକୁ ବି ଦେଇଦେଲି। ସେଥିରେ ଟିକେ ଲୁଣ ପକାଇ ଦେଇକି ତାକୁ ବି ଟିକେ ଫ୍ରାଏ କରିଦେଲି, ତାକୁ ଘୋଡ଼େଇ ଦେଲି। ସେ ଟିକେ ସଫ୍ଟ ହେଇଗଲା। ସଫ୍ଟ ହେଇସାରିଲା ପରେ ତାକୁ ଦେଖନ୍ତୁ, ଆପଣମାନେ ଥରେ କରନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ଥରଟିଏ କରନ୍ତୁ। ତାପରେ ସେ ଟିକେ ଗୁଣ୍ଡ ମସଲା ଥିଲା, କରି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ କାଶ୍ମୀର ଲାଲ ମିର୍ଚ କଲର୍ ପାଇଁ, ତାକୁ ବି ଦେଇଦେଲି। ସେଥିରେ ଭାଜି ହେଇସାରିଲା ପରେ ତାପରେ କ'ଣ କଲି ନା, ସେ ଯେଉଁ ଚାଉମିନକୁ ରଖିଥିଲି, ଚାଉମିନ ସେଥିରେ ଦେଇଦେବି। ତାକୁ ବି ଗୋଳାଗୋଳି କରି ଭାଜିଦେଲି। ତାପରେ ସେଥିରେ ମୁଁ ସସ୍ ନେଇଥିଲି, ଟମାଟୋ ସସ୍, ସୋୟା ସସ୍ ଆଉ ରେଡ଼୍ ଚିଲି ସସ୍ ଆଉ ଭିନେଗାର, ତାକୁ ମଧ୍ୟ ଅଳ୍ପ ଅଳ୍ପ ଦେଇଦେଲି। ତାକୁ ବି ଭଲ ଭାବରେ ଗୋଳାଗୋଳି କରିଦେଲି। ଗୋଳାଗୋଳି କରିଦେଲି, ସେ ହେଇଗଲା। ସେଥିରେ ଆଉ ଆଜିନୋମୋଟୋ, ଆକ୍ଚୁଆଲି ଆଜିନୋମୋଟୋଟା ଦେହ ପାଇଁ ବହୁତ ଖରାପ, ଖାଇବା କଥା ନୁହେଁ। ଯେହେତୁ ଟିକେ ଥିଲା, ମୁଁ ଅଳ୍ପ ଟିକେ ଦେଇଦେଲି, ପାଟିକି ଟିକେ ସ୍ୱାଦ ଲାଗିବ ବୋଲି ଦେଇଦେଇଥିଲି। ସେ ଆଜିନୋମୋଟୋ ଆଉ ଗୋଲମରିଚ ଗୁଣ୍ଡ ଟିକେ ଦେଇଦେଲି ଆଉ ଧନିଆ ପତ୍ର ଟିକେ ଶେଷରେ ଧନିଆ ପତ୍ରରେ ଗାର୍ନିସିଂ କରିଦେଲି, ଧନିଆ ପତ୍ର ଦେଇଦେଲି। ମୋର ସନ୍ଧ୍ୟାବେଳର ଟିଫିନ୍ ହେଇଗଲା। ଘରେ ତ ମୁଁ ଖାଇବାକୁ ଦେଲି, ଆପଣମାନେ ବି ଥରେ କରନ୍ତୁ ଏଇ ଷ୍ଟାଇଲରେ, ଏଇ ପ୍ରକାର କରନ୍ତୁ ଆଉ ଘରେ ଖାଇବାକୁ ଦିଅନ୍ତୁ ଏବଂ ସେମାନଙ୍କଠୁ ମାନେ ମତାମତ ନିଅନ୍ତୁ ଯେ କେମିତି ଲାଗିଲା। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ମୋତେ ଛୋଟିଆ କମେଣ୍ଟଟେ ଦେବେ। ଆଉ ଯଦି ଭଲ ନ ଲାଗିଲା, ତେବେ ବି କହିବେ କ'ଣଟା ଭଲ ନ ଲାଗିଲା, ମୁଁ ନିଶ୍ଚିତ ଭାବରେ ସୁଧାରିବା ପାଇଁ ଚେଷ୍ଟା କରିବି। ତାହେଲେ ରହୁଛି, ପୁଣି ଦେଖାହେବ କାଲି ଆଉ ଗୋଟିଏ ନୂଆ ଭିଡ଼ିଓରେ ବା ନୂଆ କିଛି ରେସିପି ନେଇକରି ପୁଣି ଆସିବି। ରହୁଛି, ଶୁଭ ସନ୍ଧ୍ୟା। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଜଗନ୍ନାଥଙ୍କ କୃପାରୁ ବହୁତ ବହୁତ ଭଲରେ ଥାଆନ୍ତୁ। ନମସ୍କାର।